ଚଳିତ ବର୍ଷ ପ୍ରଥମ ଥର ପାଇଁ ମନ୍ଦାକିନୀ ନଦୀରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉତ୍ସବ ପାଇଁ ନଦୀ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ନଦୀ ପୂଜନ କରିଛନ୍ତି। ମନ୍ଦାକିନୀ ନଦୀରେ ନର୍ମଦା ଏବଂ ଗଙ୍ଗା ଜଳ ପକାଇ ପବିତ୍ର କରାଯାଇଛି। ସ୍ଥାନୀୟ ମନ୍ଦାକିନୀ ଉତ୍ସବ ଗଠନ କରାଯାଇ ଆଖପାଖ 20 ଖଣ୍ଡ ଗ୍ରାମ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ଏବଂ ଯୁବକମାନଙ୍କୁ ସାଙ୍ଗରେ ଧରି ଏହି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେବାକୁ ସ୍ଥିର କରାଯାଇଛି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସହିତ ଓଡ଼ିଶାର ବିଶିଷ୍ଟ ସିନେ କଳାକାର ଏବଂ ହଜିଯାଉଥିବା ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାକୁ ମଧ୍ୟ ସ୍ଥିର କରାଯାଇଛି। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ବୋଇତ ବନ୍ଦାଣ ଉତ୍ସବ ପାଳନ କରିବା ପାଇଁ ଏହି ମନ୍ଦାକିନୀ ନଦୀରେ ଗଙ୍ଗା ଜଳ ଆମେ କ୍ଷେପଣ କରି ଏହାକୁ ପବିତ୍ର କଲୁ, ପୂଜନ କଲୁ ଏବଂ ଆସନ୍ତା 8 ତାରିଖ ଦିନ ବୋଇତ ବନ୍ଦାଣ ଉତ୍ସବ ଏହି ମନ୍ଦାକିନୀ ନଦୀରେ ଅନୁଷ୍ଠିତ ହେବ। ସ୍ଥାନୀୟ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ସହଯୋଗ ଓ ବୋଇତ ବନ୍ଦାଣ ଉତ୍ସବ କମିଟି ପକ୍ଷରୁ ଏହା ଆୟୋଜନ କରାଯାଉଛି। ତେଣୁ ଆଜିର ଏ ନଦୀ ପୂଜନ ପର୍ବରେ ଯେଉଁ ବନ୍ଧୁମାନେ ଓ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ଆମେ ଧନ୍ୟବାଦ ଜଣାଉଛୁ। ଆମେ ଆଶା କରୁଛୁ, ଓଡ଼ିଶାର ଯେଉଁ ନୌବାଣିଜ୍ୟ ପରମ୍ପରା ଥିଲା, ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ଆମର ବାଣିଜ୍ୟ କରିବାକୁ ଯାଉଥିଲେ ଆମର ସାଧବ ପୁଅ, ସାଧବ ବୋହୂମାନେ, ସେଇ ସାଂସ୍କୃତିକ ସେଇ ଯେଉଁ ମହାନ ପରମ୍ପରା, ସେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମର ମହାନ ଉଦ୍ଦେଶ୍ୟ।